ଚାରିଆଡ଼େ ହାହାକାର। ବର୍ତ୍ତମାନ ଏମିତି ସମୟ ଆସି ପହଞ୍ଚିଛି ଯେଉଁଠି ଅସହାୟ ନିରୀହମାନେ ଟିକେ ଖାଇବା ପାଇବା ପାଇଁ ଡହଳ ବିକଳ ହେଉଥିବା ବେଳେ ଏ ବିପଦ ସମୟରେ ଶ୍ରୀ ସାଇ ସେବା ଟ୍ରଷ୍ଟ ତରଫରୁ ରନ୍ଧା ଖାଦ୍ୟ ବ୍ୟବସ୍ଥା କରି ଭୁବନେଶ୍ୱର କଳ୍ପନା ଛକରେ ପ୍ରାୟ 200 ଲୋକଙ୍କୁ ଖାଇବାକୁ ଦେବାର ଦେଖିବାକୁ ମିଳିଥିଲା। Bureau report, Times Odia.
ମୁଁ ଜ୍ଞାନେନ୍ଦ୍ର ସେନାପତି, ମୁଁ ମ୍ୟାନେଜିଂ ଟ୍ରଷ୍ଟି, ଶ୍ରୀ ସାଇ ସେବା ଟ୍ରଷ୍ଟ। ଏଇଟା ନୟାପଲ୍ଲୀରେ ଏଇଟା ଅଛି। ଆଜିକୁ 2010ରୁ ଏ ଟ୍ରଷ୍ଟଟା ଚାଲିଛି। ୟା କାମ ହେଲା ଓନ୍ଲି ସାଇଙ୍କର ଯେତେ ଗୁଡ଼ିଏ ସେବା କାମ ଆମେ ସବୁ କରୁଛୁ। ତା ଦେହରେ ଆମର ମେନ୍ କାମ ହେଲା ଅନ୍ନଦାନ ସେବା। ଆଉ ଏଇ ଅନ୍ନଦାନ ସେବା ଯେହେତୁ ଲକଡାଉନ୍ ଅଛି, ହୋଟେଲ ଫୋଟେଲ ସବୁ ବନ୍ଦ ଅଛି, ତେଣୁ ଆମେ ସାଇ ଟ୍ରଷ୍ଟ ତରଫରୁ ଆମେ ଚାହିଁଲୁ ଯେ ଏଇ ୱାର୍କିଂ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ହୋଟେଲ ଫୋଟେଲ ବନ୍ଦ ଥିବାରୁ ୱାର୍କିଂ କ୍ଲାସ୍ ଯେଉଁମାନେ ବାହାରୁ ଆସୁଛନ୍ତି, ଖାଇବାକୁ ପାଉନାହାନ୍ତି, ସେମାନଙ୍କ ପାଇଁ ଆମେ ଏଇଟା ଷ୍ଟାର୍ଟ।
ଆଜି ଏଇଠି କେତେ ଲୋକଙ୍କୁ ଦେଇଛନ୍ତି?
ଆମେ ଏଇଠି ଆଜି ପାଇଁ 250ରୁ 300 ଲୋକଙ୍କ ପାଇଁ ଆମେ ଆରେଞ୍ଜମେଣ୍ଟ କରିଛୁ।
କେବେଠୁ ଷ୍ଟାର୍ଟ କଲେଣି ଏଇ ସଂସ୍ଥା?
ଏବେ ଆମେ ସଂକ୍ରାନ୍ତିରୁ ଆରମ୍ଭ କରିଥିଲୁ, ଲାଷ୍ଟ ସଂକ୍ରାନ୍ତିରୁ।
ହଁ,
ଆମେ ସବୁ ଜାଗା ବୁଲି ବୁଲି ଦେଉଛୁ। ଖଣ୍ଡଗିରିରେ ଦେଉଛୁ, ତାପରେ ଏବେ ରସୁଲଗଡ଼ରେ ଦେଇଥିଲୁ, ଆଉ ଦୁଇଥର ଏଠି ଦେଲୁଣି କୋର୍ଟ ପାଖରେ। ଆଗକୁ ଆମେ ଓଲ୍ଡ ଷ୍ଟେସନରେ ଦେବୁ ଆଉ ନୂଆ ଷ୍ଟେସନରେ ସେ ଆରପଟେ ବି ଦେବୁ।
Thank you.